Hello all of you. Exam ଆଉ କମ୍ ସମୟ ରହିଲା, ସେ ଭିତରେ କିଛି ଇନଷ୍ଟ୍ରକ୍ସନ୍ସ OPSC ତରଫରୁ ଦିଆହେଇଛି ଏକ୍ଜାମ୍ରେ ଯେଉଁମାନେ ବସିବାକୁ ଯାଉଛନ୍ତି ଆଗକୁ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଡିଟେଲ୍ସ ରହୁଛି ଆଣ୍ଡ କ'ଣ କ'ଣ ପଏଣ୍ଟସ୍ ରହୁଛି। ତ ପ୍ରଥମ ପଏଣ୍ଟ ତ ଏଠି ଆମକୁ ଦେଖିବାକୁ ପଡ଼ିବ ଯେ ବେସିକ୍ ପଏଣ୍ଟ ଯାହା ବି ରହୁଛି, ଏକ୍ଜାମିନେସନ୍ ହଲ୍ରେ ସାଇଲେଣ୍ଟ ବସିବାର ଅଛି, ରାଇଟ୍? ଆଣ୍ଡ ତା ସହିତ ମାସ୍କ ପିନ୍ଧିକି ଯିବାର ଅଛି କେଉଁଠି। ହଁ, ଏଠି ଆଉ ଗୋଟେ ଜିନିଷ ଏଠି କେଉଁଠି ମେନସନ୍ ହେଇନି ଯେ ମାସ୍କ ପିନ୍ଧିକି ନଗଲେ ଏଣ୍ଟ୍ରି ନାହିଁ, ବଟ୍ ହଁ, ରେକମେଣ୍ଡ କରିବି ମାସ୍କ ନିହାତି ପିନ୍ଧିକି ଯାଇଥିବେ। ଆଣ୍ଡ ଦେନ୍ ତାପରେ ରହୁଛି ଯେ କ୍ୟାଣ୍ଡିଡେଟ୍ ଯେଉଁମାନେ ଯାଉଛନ୍ତି, ସେମାନେ ଆଡ଼ମିସନ୍ ସାର୍ଟିଫିକେଟ୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ମାନେ କହୁଛନ୍ତି, ଆଡ଼ମିଟ୍ କାର୍ଡ଼କୁ ହଲ୍କୁ ନେଇକି ଯିବେ। ଆକୁ ଆଉ ଗୋଟେ ଜିନିଷ ନଜର ରଖିବେ ଯେ ଅଫକୋର୍ସ ଫିଜିକାଲ୍ ଫର୍ମରେ ସେ ଜିନିଷ ଥିବ ଆଣ୍ଡ ଯାହା ବି ଆଡ଼ମିଟ୍ କାର୍ଡ଼ରେ ସବୁ ଜିନିଷ ଲେଖା ହେଇଛି ଇନଷ୍ଟ୍ରକ୍ସନ୍ସ, ତାକୁ ଆପଣମାନେ ପଢ଼ିପାରିବେ। ଓକେ, ତାକୁ ଭଲସେ ପଢ଼ି ନେବେ ଥରେ। ଦେନ୍ ଆଉ କ'ଣ ଯିବ ଏକ୍ଜାମିନେସନ୍ ହଲ୍ ଭିତରକୁ? ଏକ୍ଜାମିନେସନ୍ ହଲ୍ ଭିତରକୁ ID proof ଆପଣ ନେଇକି ଯିବେ ନିଜର। ID proof ମାନେ ଆଇଦର ଭୋଟର କାର୍ଡ଼ ନେଇପାରିବେ। ଦେଖନ୍ତୁ, ଏଠି ମେନସନ୍ ହେଇଛି voter ID, DL, PAN card, Aadhaar card, e Aadhaar print out, କିଛି ବି ଆପଣ ନେଇପାରିବେ ଯାହା ଏଠି ମେନସନ୍ ହେଇଛି। ଯେମିତି ପାସପୋର୍ଟ ଯାହା ବି ନେଉଛନ୍ତି, ତାର ଗୋଟେ ଜେରକ୍ସ କପି ନେଇଥିବେ, ରାଇଟ୍? କାହିଁକିନା ଜେରକ୍ସ କପି ସବମିଟ୍ ହେବ ଆଗକୁ, ମୁଁ କହୁଛି ସେ ଜିନିଷ। ଦେଖନ୍ତୁ, ଲେଖା ହେଇଛି on the copy identity proof candidate ସେ ଧରାଯାଉ ଆପଣ ଆଧାର କାର୍ଡ଼ ନେଇଛନ୍ତି, ଆଧାର କାର୍ଡ଼ ଜେରକ୍ସ ଯେଉଁଟା ନେଇଛନ୍ତି, ତାପରେ ରୋଲ୍ ନମ୍ବର ନିଜର ଲେଖିବେ, ରାଇଟ୍? ରୋଲ୍ ନମ୍ବର ଲେଖିବେ ଆଣ୍ଡ ତା ସହିତ ଟପ୍ରେ, ମାନେ ସେ ଆଧାର କାର୍ଡ଼ ଟପ୍ରେ ସିଗ୍ନେଚର୍ ରହିବ ଆପଣଙ୍କର। ଦେନ୍ ତା ସହିତ ବଟମ୍ରେ, ମାନେ ତଳେ, ସେ ଆଧାର କାର୍ଡ଼ର ତଳେ ରହିବ କ'ଣ? ଡେଟ୍ ରହିବ ସେଦିନର। ଦେନ୍ କଥା ରହୁଛି ଇନଭିଜିଲେଟର ଆଗରେ ଆପଣ ସିଗ୍ନେଚର୍ କରିବେ, ରାଇଟ୍? ଆଉ ଗୋଟେ କଥା, ହଁ, ଯେତେବେଳେ ଆପଣ ସେଇ ଯେଉଁ ସିଗ୍ନେଚର୍ ପାଇଁ ଆପଣଙ୍କୁ ଆଟେଣ୍ଡାନ୍ସ ସିଟ୍ ଅଣା ହେଉଛି, ସେଥିରେ ଯେଉଁ ସିଗ୍ନେଚର୍ କରିବେ, ଟିକେ ନଜର ରଖିଥିବେ ଯେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କିମ୍ବା ଆପ୍ଲିକେସନ୍ ଯେଉଁ ସିଗ୍ନେଚର୍ ଦେଇଥିଲେ, ତା ସହିତ ସେ ଜିନିଷ ମ୍ୟାଚ୍ କରୁଛି ନା ନାହିଁ। କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହୁଛି, କାରଣ ତାକୁ ଇଭିନ୍ if ଏଠି ମ୍ୟାଚ୍ କଥା ବି ମେନସନ୍ କରାହେଇଛି, ତାକୁ ଟାଲି ବି କରାଯିବ। ଯଦି ପ୍ରୋବ୍ଲେମ୍ ହେଲା, ଦେନ୍ ତ ସେଇଟା ରିଜେକ୍ଟ ବି ହେଇଯିବାର ଚାନ୍ସେସ୍ ରହୁଛି। ସୋ ୟା ପାଇଁ ଟିକେ କେୟାରଫୁଲ୍ ରହିବେ। ଏଠି ପେନ୍ ରହୁଛି ବ୍ଲୁ କିମ୍ବା ବ୍ଲାକ୍, ଆପଣ ଯେଉଁ ପେନ୍ ଚାହିଁବେ ୟୁଜ୍ କରିପାରିବେ, କିନ୍ତୁ ହଁ, ବଲ୍ ପଏଣ୍ଟ ପେନ୍ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ। ମେନସନ୍ ହେଇଯାଇଛି ବଲ୍ ପଏଣ୍ଟ ପେନ୍, ତ ବ୍ଲୁ, ବ୍ଲାକ୍ କିଛି ବି ଆପଣ ୟୁଜ୍ କରିପାରିବେ। ଦେନ୍ ରହିଲା କ'ଣ ଆପଣଙ୍କର ଏଠି ରହୁଛି? ହଁ, ଏଇଠି ରହୁଛି ଏକ୍ଜାମିନେସନ୍ ହଲ୍ ଭିତରକୁ ଆପଣ କୌଣସି ପ୍ରକାରର ଏକ୍ସେପ୍ଟ ଯାହା ମେନସନ୍ ହେଇଛି ଆମର ଆଡ଼ଭର୍ଟାଇଜମେଣ୍ଟରେ, ସେତିକି ଜିନିଷ ନେଇକି ଯିବେ। ବେସିକ୍ ଏତିକି ଜିନିଷ ଜାଣି ନିଅନ୍ତୁ, ଆଡ଼ମିଟ୍ କାର୍ଡ଼ ଆଣ୍ଡ ତା ସହିତ ଫଟୋକପି ଆପଣଙ୍କର ନେଇକି ଯିବେ। Then any kind of digital watch ଏଠି ଆକ୍ସେପ୍ଟ ନୁହଁ କି ମାନୁଆଲ୍ ରିଷ୍ଟ ୱାଚ୍ ବି ପିନ୍ଧିପାରିବେନି। ଆଚ୍ଛା, ଆପଣ ପିଲା କହିବେ ଆମେ ନର୍ମାଲ୍ ଘଣ୍ଟା ପିନ୍ଧିକି ଯିବୁ। ଦେଖ, କ୍ଲିଅରଲି ମେନସନ୍ ହେଇଛି ୱାଲ୍ କ୍ଲକ୍ ସବୁ ରୁମ୍ରେ ଆଭେଲେବୁଲ୍ ଥିବ। ତ ଯେହେତୁ ସେଠି ଘଣ୍ଟା ଆଭେଲେବୁଲ୍ ଅଛି, ତ ଘଣ୍ଟାର କୌଣସି ପ୍ରକାର ଆବଶ୍ୟକତା ନାହିଁ ସେ ହଲ୍ରେ। ଓକେ, ଦେନ୍ ଆଗରୁ କ'ଣ ହେଉଥିଲା? ସ୍କ୍ରାଇବ୍ କହିଲେ ଜଣେ ଆଉ ଜଣଙ୍କ ପାଇଁ ଏକ୍ଜାମ୍ ଦେଉଥିଲା। ଧରାଯାଉ ଜଣେ ଦେଖିପାରୁନି, ତା ପାଇଁ ଆଉ ଜଣେ ଏକ୍ଜାମ୍ ଦେଉଥିଲା। ତ ସେଇ ସବୁ ସିଷ୍ଟମ୍ ଏଥର ଆଭେଲେବୁଲ୍ କରାଯାଇ ନାହିଁ। ଦେନ୍ ଆମେ ଆଗକୁ ଦେଖିବା, ଆଗରେ ଅଛି, ହଁ, ତ ଏକ୍ଜାମ୍ ହେବାର 30 ମିନିଟ୍ ଆଗରୁ ଏକ୍ଜାମିନେସନ୍ ସେଣ୍ଟରକୁ ପହଞ୍ଚିବାର ଅଛି। ପ୍ରତି ସିଟିଂର 15 ମିନିଟ୍ ଆଗରୁ ସେ ଯାଇକି ନିଜ ସିଟ୍ରେ ତୁମକୁ ବସିବାର ଅଛି। ଆଣ୍ଡ ତା ସହିତ ଏଇ ଯେଉଁ ଟାଇମିଂ ଅଛି ନା, ଏଇ ଟାଇମିଂ ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ। ଓକେ, ଦେନ୍ ଆମେ ଯିବା। ଦେନ୍ ଏଠି ଲେଖା ହେଇଛି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ, କୌଣସି ପ୍ରକାର କାଲକୁଲେଟର, ମୋବାଇଲ ଫୋନ୍ସ, ଏସବୁ ଜିନିଷ, ପେନ୍ ଡ୍ରାଇଭ୍, କୌଣସି ଜିନିଷ ଆଲାଉଡ଼ ନୁହଁ। ଏଇଟା ତ ୟୁଜୁଆଲ୍ ଜିନିଷ, ଏମିତିରେ ଆଲାଉ କରା ବି ଯାଏନି କୌଣସି ଏକ୍ଜାମ୍ରେ। ଦେନ୍ ତା ସହିତ ଏଠି କୌଣସି ଜିନିଷକୁ ଆପଣମାନେ ଯଦି ନେଉଛନ୍ତି, ରାଇଟ୍, କୌଣସି ଜିନିଷକୁ ନେଉଛନ୍ତି, ଦେନ୍ ତାର ଆରେଞ୍ଜମେଣ୍ଟକୁ ଏଠି ଦେଖନ୍ତୁ, can not be assured. Again ପିଲା କହିବେ, ସାର୍, ଆମର ଜିନିଷକୁ କାହିଁକି ଆପଣ ସୁବିଧାରେ ରଖୁନାହାନ୍ତି? ଆମେ ଫୋନ୍ ନେଇକି ଆସୁଛୁ, ଦୂରରୁ ଆସୁଛୁ। ତ ଏଠି ମେନସନ୍ କରିଦିଆଯାଇଛି ଯେ କୌଣସି ପ୍ରକାର ଲାଇବିଲିଟି ନିଆଯିବ ନାହିଁ OPSC ତରଫରୁ। ବଟ୍ ହଁ, ଏଇ ଜିନିଷଟା ଡିପେଣ୍ଡ କରିବ ସେଣ୍ଟର ଉପରେ। ଯଦି ସେଣ୍ଟର ଚାହୁଁଛି, ଦେନ୍ ସେଇ କେସ୍ରେ ସେ ସେଠି କିଛି ଜିନିଷକୁ ଏକାଠି ରଖିକି ଗୋଟେ ଟାଇମ୍ରେ ଆପଣମାନଙ୍କୁ ପୁଣି ଫେରାଇ ପାରିବେ। ଯେମିତିକି 9ଟା ବେଳକୁ ଏକ୍ଜାମ୍ ଦେଲେ, 10:30ରେ ବାହାରିଲେ, 10:30ରେ ଆପଣଙ୍କର ଫୋନ୍ ଦରକାର ହେଲା, କୁଆଡ଼େ ଯାଉଛନ୍ତି, ତ ସେଇ କେସ୍ରେ ଆପଣଙ୍କୁ ଫୋନ୍ ରିଟର୍ନ ବି ଦେଇ ଦିଆଯିବ। ବଟ୍ ତାର ଚିଟ୍ ସିଷ୍ଟମ୍ ଡିପେଣ୍ଡ କରୁଛି ସେଣ୍ଟର ଉପରେ, କିନ୍ତୁ OPSC କୌଣସି ପ୍ରକାର ଲାଇବିଲିଟି ଏଠି ନେବନି, କ୍ଲିୟରଲି ମେନସନ୍ କରିଦେଇଛି। ଓକେ, ଦେନ୍ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପିଲାଙ୍କର ବ୍ୟାଡ୍ ହାବିଟ୍ ଥାଏ ଯେ ଆଡ଼ମିଟ୍ କାର୍ଡ଼ ଉପରେ ବହୁତ କିଛି ଜିନିଷ ଲେଖିଦିଅନ୍ତି। ଏଠି ଧରିକି ଆଡ଼ମିଟ୍ କାର୍ଡ଼ ବସିଛନ୍ତି, ହେଲା, ମ୍ୟାଥ୍ ହେଲାନି ତ ଏଠି ବସିକି କାଲକୁଲେସନ୍ କରିଦେଲେ। ତ ଏମିତିଆ ଭୁଲ କେବେ ବି କରିବନି। ଆଡ଼ମିଟ୍ କାର୍ଡ଼ରେ କୌଣସି ଜିନିଷ ଲେଖିବନି, ଏଠି ଜିନିଷ ପ୍ରପରଲି ମେନସନ୍ କରାହେଇଛି। ଆଣ୍ଡ କ୍ୟାଣ୍ଡିଡେଟ୍ କେୟାରଫୁଲି ସେ ଜିନିଷକୁ, ଯାହା ବି ବୁକଲେଟ୍ ତାଙ୍କୁ ମିଳୁଛି, ଆନ୍ସର୍ ସିଟ୍ ଯାହା ମିଳୁଛି, ତାକୁ କେୟାରଫୁଲି ଫିଲ୍ଅପ୍ କରିବେ। କେୟାରଫୁଲି ଫିଲ୍ଅପ୍ କରିବେ। ଯଦି କୌଣସି ବି ୱେରେ ଦେଖନ୍ତୁ, ଯେମିତିକି ରୋଲ୍ ନମ୍ବର ହେଉ, ରେଜିଷ୍ଟ୍ରେସନ୍ ନମ୍ବର ହେଉ, ତୁମ ନାଁ ହେଉ, ତାକୁ ଫିଲ୍ଅପ୍ କରିବା ଯଦି କେଉଁଠି ବି କିଛି ଭୁଲ ହେଲା ନା, ଦେନ୍ କ୍ୟାଣ୍ଡିଡେଚର୍ ରିଜେକ୍ସନ୍ ହେଇଯିବ। ତାମାନେ ତୁମେ ଏକ୍ଜାମ୍ ସବୁ ଠିକ୍ଠାକ୍ କରିଥିଲେ ବି ନା, ତୁମର ସେଇ ଠିକ୍କୁ ବି ମାନାଯିବ ନାହିଁ, କାହିଁକିନା ତୁମେ ଆନ୍ସର୍ ସିଟ୍ରେ ଯେଉଁ ଗୋଲ ବୁଲାଯାଏ ନା, ସେଇ ଗୋଲ ବୁଲାକୁ ଏପଟ ସେପଟ କରିଦେଇଛ। ତ ଦେଖ, ପ୍ରେସରର ମାହୋଲ ଥିବ, ସେ ପ୍ରେସରର ମାହୋଲରେ ମାଇଣ୍ଡକୁ ଆଗ ଥଣ୍ଡା ରଖିବ, ଆଗ ଦେଖିବ ଜିନିଷ କ'ଣ ଚାଲିଛି, ଆଗ ଦେଖ, ଆନ୍ସର୍ ସିଟ୍କୁ ଦେଖ ବସିକି, ଡିପ୍ ବ୍ରେଥ୍ ନିଅ, ଦେନ୍ ଆରାମସେ ବସିକି ତାକୁ ଗୋଟେ କାମ କରିବ, ଗୋଟେ ଗୋଟେ ଡଟ୍ ପକାଇଦେବ ଯଦି ପାରିବ ଫାଷ୍ଟ, ଯେଉଁଟାକି ବହୁତ ଲାଇବଲ୍। ତ ସେ ତାକୁ ବି ନ କରିକି ଆପଣମାନେ ଏଇଟା କରିପାରିବେ ଯେ ଦେଖିଲ ଗୋଟେ ନମ୍ବର, ତା ତଳକୁ ଆଣିଲ ପେନ୍ ଉପରେ ଉପରେ, ଦେନ୍ ଏଇଠି ଗୋଲ ବୁଲେଇଲ। ତ ସେଇ ବେସିସ୍ରେ ଯେଉଁଟା ଯେମିତି କମ୍ଫର୍ଟେବୁଲ୍ ଲାଗୁଛି, ବିନା ନର୍ଭସନେସ୍ ସହିତ ଆରାମସେ ତାକୁ ଫୋକସ୍ କର। ଫୋକସ୍ କରିକି ଆଗ ମେନ୍ କାମ ହେଉଛି କେମିତି ପ୍ରପର୍ ୱେରେ କେମିତି ବୁକଲେଟ୍କୁ ଫିଲ୍ଅପ୍ କରିବା, ସେଇଟା ମେନ୍ କାମ। ସେଇଟା ଥରେ ହେଇଗଲା ପରେ ତାପରେ ଆନ୍ସର୍ ଆପଣଙ୍କର ଗୋଟେ ଦୁଇଟା ଭୁଲ ହେଲେ କିଛି କଥା ନାହିଁ। କିନ୍ତୁ ଉପରୁ ଯଦି ଗୋଟେ ଦୁଇଟା ଭୁଲ ହେଇଗଲା ନା, ଦେନ୍ ତାକୁ ଇଭିନ୍ if reject କରାଯାଇପାରେ। ଦେଖ, କନଫର୍ମ ଲେଖା ହେଇନି, ବଟ୍ ହଁ, ପିଲା ଡରନ୍ତି ନା, ମୁଁ ଭୁଲ ଗୋଟେ ଦୁଇଟା କରିଦେଇଛି, କାଟି ଦେଇଛି। ତ ସେସବୁ ଜିନିଷ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ରିଜେକ୍ଟ କରିଦିଆଯାଇପାରେ, କିନ୍ତୁ ମେନସନ୍ ନାହିଁ ଯେ ରିଜେକ୍ଟ ହେଇଜି ହିଁ ଯିବ। ଓକେ, ତ ସବୁବେଳେ ବାରମ୍ବାର କୁହାହେଉଛି ବଲ୍ ପଏଣ୍ଟ ପେନ୍ ନେବେ। ଏଟା ଯଦି ଜାଣିପାରୁନାହାନ୍ତି, ତାହେଲେ ଯିବେ ବୁକ୍ ଷ୍ଟୋରକୁ, ତାଙ୍କୁ କହିଲେ ସେ ଜିନିଷ ବୁଝିପାରିବେ। ଓକେ, ଦେନ୍ ତାପରେ ରହୁଛି ଯାହା ଯାହା ବି ଲେଖା ହେଇଛି ସବୁ ଜିନିଷକୁ ପ୍ରପରଲି ବୁକଲେଟ୍ ଉପରେ ଲେଖିବେ। ମାନେ ଆଉ ଗୋଟେ ଜିନିଷ, ଥମ୍ ଇମ୍ପ୍ରେସନ୍ ଯାହା ବି ପ୍ରତି ଟାଇମ୍ରେ, ଯେମିତି ଆମର ଯଦି ଫାର୍ଷ୍ଟ ଟାଇମ୍ ପାଇଁ କେହି ଏକ୍ଜାମ୍ ଦେଉଛନ୍ତି, ଆଗରୁ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଛନ୍ତି କେମିତି ସିଗ୍ନେଚର୍ ନିଆଯାଏ, କେମିତି ଥମ୍ ଇମ୍ପ୍ରେସନ୍ ନିଆଯାଏ। ତ ସେସବୁ ଜିନିଷକୁ ବି ନଜର ରଖିକି ପ୍ରପର୍ ୱେରେ ଆପ୍ରୋପ୍ରିଏଟ୍ ଜାଗାରେ ତାକୁ ପ୍ରପରଲି ରେଜିଷ୍ଟର କରାଇବେ। ଦେନ୍ ବଲ୍ ପେନ୍ ପଏଣ୍ଟ ଗଲା। ଦ ଆନ୍ସର୍ ସିଟ୍, ଧରାଯାଉ ଏକରୁ ଗୋଟେ OMR seat ରହୁଛି, 100ଟା କୋଶ୍ଚିନ୍ ଆମର ଅଛି, କିନ୍ତୁ OMR ସିଟ୍ରେ 200ଟା ଯାକେ ନମ୍ବର ଏଠି ଅଛି। 1, 2, 3, 4, 5, 6, 7, 8, 200ଟା ନମ୍ବର ଅଛି। ତ 100ଟା କୋଶ୍ଚିନ୍ ମାନେ 100 ନମ୍ବର ଯାକେ ହିଁ ଆନ୍ସର୍ ସିଟ୍ ଯିବ, 100ରୁ ଆଗକୁ ଯିବ ନାହିଁ। ତ ୟାକୁ ଟିକେ ଧ୍ୟାନରେ ରଖିବେ, କାହିଁକିନା ପିଲା ସେସବୁ ଏପଟ ସେପଟରେ 100 ମାନେ 100 ଯାଏ ଯିବ, 80ଟା କୋଶ୍ଚିନ୍ ମାନେ 80 ଯିବ। OMRରେ କେତେଟା ନମ୍ବର ଅଛି ସେଟା କିଛି ମ୍ୟାଟର କରୁନି। ଓକେ, ତ ସେଟାକୁ ଫୋକସ୍ ରଖିବେ। ଦେନ୍ ଇନଭିଜିଲେଟର ଯାହା ବି କିଛି ଜିନିଷ ଚେକ୍ କରିବେ ପ୍ରପରଲି, ଏନକୋଡ଼ିଂ ସିଷ୍ଟମକୁ ପ୍ରପରଲି ଦେଖିବେ। ଯେତେବେଳେ ଆନ୍ସର୍ ସିଟ୍ ଦେଖୁଛନ୍ତି ନା, ଏନକୋଡ଼ିଂ ମାନେ ଯେତେବେଳେ ଗୋଲ ବୁଲାଉଛନ୍ତି, ସେ ଗୋଲଟାକୁ ପ୍ରପରଲି ବୁଲେଇବେ। ଆଣ୍ଡ ଆଉ ଗୋଟେ ଜିନିଷ, ଆନ୍ସର୍ ସିଟ୍ରେ କୌଣସି ପ୍ରକାର ଜିନିଷ ଲେଖିବେନି। ପିଲା ଲେଖି ଚାଲିଲେ, ତ ଏଠି କିଛି ଗାରେଇ ଦେଲେ, କିଛି ଗାର ପକାଇଦେଲେ, ତ ସେମିତିଆ ଜିନିଷ କେବେ ବି କରିବାକୁ ଟ୍ରାଏ କରିବେନି ଆନ୍ସର୍ ସିଟ୍ରେ, କାହିଁକିନା ଆନ୍ସର୍ ସିଟ୍ ଏମିତି ଗୋଟେ ଜିନିଷ ଯେଉଁଟାକି କମ୍ପ୍ୟୁଟର ଲେଭେଲରେ ଚେକ୍ ହେଉଛି। ଆଉ ଯଦି ସେଠି କିଛି ଗଡ଼ବଡ଼ ହେଲା, then your answer sheet is liable to rejection. Okay, ତ ୟାକୁ ଟିକେ ଫୋକସ୍ ରଖିବେ ଯେ କୌଣସି ପ୍ରକାର ଜିନିଷ ଆନ୍ସର୍ ସିଟ୍ରେ, OMR ସିଟ୍ରେ କୌଣସି ଜିନିଷ ଲେଖିବେ ନାହିଁ। ଓକେ, ମାନେ ଯେତିକି ଇନଷ୍ଟ୍ରକ୍ସନ୍ସ ଦିଆହେଇଛି ସେତିକି ହିଁ ଲେଖିବେ। ଯଦି ସେମିତି କିଛି କରୁଛନ୍ତି, ଦେନ୍ ପ୍ରୋବ୍ଲେମ୍ ହେବ। କି ନିଜ ନାଁ ବି ତୁମେ ଯଦି ଲେଖିଦେଉଛ ଯେ କାଳେ ଆଗକୁ ମୋତେ ସୁବିଧା ହେବ, କିଛି ଚିହ୍ନା ଲୋକ ଅଛନ୍ତି, ଦେନ୍ ସେଇ କେସ୍ରେ OPSC ଯଦି ଧରିଲା ନା, ଦେନ୍ ଲାଇଫ୍ ଟାଇମ୍ ପାଇଁ ତୁମକୁ ବ୍ୟାନ୍ କରିଦେବ ସେଠୁ। ଗେଟିଂ ମାଇ ପଏଣ୍ଟ? ଯେ ଦେଖ, ଗୋଟେ କୋଡ଼୍ ତୁମେ ଦେଇଦେଲ ଏଠି, ଏ କୋଡ଼୍ଟା ରହିଲା, ଆଗକୁ ଖାତା ଧରିବା ପ୍ଲାନ୍ ଅଛି, ତ ଗଲ ତିନି ପାଞ୍ଚରୁ ଯିବ ଏଠି ତୁମେ। କାହିଁକି ନା OPSC ଯଦି ଏଇ ଜିନିଷକୁ ଧରିଲା ନା, ଦେନ୍ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରିଦେବ କି ତୁମ ନାଁ ଲେଖିଦେଇଛ, ସେ ନାଁକୁ ଦେଖିକି ତୁମର ଆଗକୁ ଚାକିରି ହେବ। ତ ସେଇ ସବୁ ଜିନିଷ ଭୁଲିଯାଅ, ଏସବୁ ଜିନିଷ ଠିକ୍ ଜିନିଷ ନୁହଁ। ଓକେ, ଦେନ୍ ଯିବା, the candidate must not write anything. କୌଣସି ପ୍ରକାର ବୁକଲେଟ୍ରେ ଏପଟ ସେପଟ ଜିନିଷ ଲେଖିବନି, ଯେତିକି ଜିନିଷ କୁହାହେଇଛି ସେତିକି ହିଁ ଲେଖ। ଆଉ ଗୋଟେ ଜିନିଷ, ଆନ୍ସର୍ ସିଟ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବ। ପିଲାଙ୍କର ତଳେ ପଡ଼ିଯାଏ, ତାପରେ ପିଲାଙ୍କର ଏମିତି ବି ହେଇଛି ତଳେ ପଡ଼ିକି ସେ ଧୂଳି ବି ହେଇଯାଇଛି। ତ ସେମିତିଆ ଜିନିଷ କରିବାକୁ ଟ୍ରାଏ କରିବନି କେବେ। କେୟାରଫୁଲି ହ୍ୟାଣ୍ଡେଲ୍ କରିବ ଆନ୍ସର୍ ସିଟ୍, କାହିଁକିନା ସେଇଟା ହିଁ ତୁମର ହେଉଛି କ'ଣ ହର୍ତ୍ତା କର୍ତ୍ତା ଦେବ ବିଧାତା ଏକ୍ଜାମିନେସନ୍ ହଲ୍ରେ। ଦେନ୍ ଆନ୍ସର୍ ସିଟ୍ ତଳେ ତୁମକୁ ଦିଆଯିବ, କ'ଣ ତାକୁ କୁହନ୍ତି, କାର୍ବନ ପେପର ଥ୍ରୁରେ ହିଁ ତୁମକୁ ସିଷ୍ଟମ୍ ମିଳିଯିବ। ମାନେ ତୁମେ ଯେତେବେଳେ ଆନ୍ସର୍ ସିଟ୍ ସବମିଟ୍ କରୁଛ, ତୁମେ ଘରକୁ ଆଣିପାରିବ ତାର ଆନ୍ସର୍ ସିଟ୍ର ଗୋଟେ କପି। ତଳେ କାର୍ବନ ପେପର ଥିବ, ତ ତୁମେ ଯେତେବେଳେ ଗୋଲ ବୁଲାଉଛ, ତୁମେ ଜାଣିପାରିବ ଘରକୁ ଆସିଲେ ମୁଁ କେଉଁ ନମ୍ବରଟା କ'ଣ ଗୋଲେଇ ବୁଲେଇଛି। ତୁମର ଯାହା ବି ସେଟ୍ ମିଳିବ। ତ ସେମିତି ନୁହଁ ତୁମେ ଜାଣିପାରିବନି ଘରକୁ ଆସିଲେ ତୁମେ କ'ଣ କରିଛ। ତୁମକୁ କ୍ଲିୟରଲି ଜଣାପଡ଼ିବ ତୁମେ କେଉଁ ଜିନିଷକୁ ଗୋଲ ବୁଲେଇଛ, କେଉଁ ଜିନିଷକୁ ବୁଲେଇନ, ଆଣ୍ଡ କେଉଁ ଜିନିଷରେ ତୁମର ଠିକ୍ ଅଛି, କେଉଁ ଜିନିଷରେ ଭୁଲ ଅଛି। ରେଫରେନ୍ସ ପାଇଁ ତୁମେ ତାକୁ ନେଇକି ଆସିପାରିବ। ସେଇ ଜିନିଷ ଏଠି ମେନସନ୍ କରାହେଇଛି, ରାଇଟ୍? ଦେଖ, ଦେନ୍ ରହିଲା, ହଁ, ଦେନ୍ ଏଇଠି ରହିଲା ଦେଖନ୍ତୁ 30 ମିନିଟ୍ସ। ତ ନୋ କ୍ୟାଣ୍ଡିଡେଟ୍ ଷ୍ଟାର୍ଟିଂରୁ ନା during the last 30 minutes, last 30 ମିନିଟ୍ରେ, କୌଣସି ଏକ୍ଜାମ୍ର ଲାଷ୍ଟ 30 ମିନିଟ୍ରେ, ଧରାଯାଉ ଗୋଟେ ଦେଢ଼ ଘଣ୍ଟାର ସ୍ଲଟ୍ ହେଉଛି, ତ ଲାଷ୍ଟ 30 ମିନିଟ୍ସରେ ମାନେ ଘଣ୍ଟେ କ୍ରସ୍ ହେଇଗଲା ପରେ ତୁମେ ଆଉ ଟଏଲେଟ୍ ଯାଇପାରିବନି। ଓକେ, ଟଏଲେଟ୍ ଯାଇପାରିବନି। He must not carry any examination material, ଯେମିତିକି ଟେଷ୍ଟ ବୁକଲେଟ୍, କ୍ୱେଶ୍ଚିନ୍ ବୁକଲେଟ୍, ଏମିତିଆ ଜିନିଷ ତୁମେ ଟଏଲେଟ୍କୁ ବି ଆଣିପାରିବନି। ଯଦି କୌଣସି ଜାଗାରେ କିଛି ହେଲା, ଦେନ୍ ପ୍ରୋବ୍ଲେମ୍ ହେବ। ଯେଉଁ ଜିନିଷ ପିଲା କରନ୍ତି ବହୁତ ଗୁଡ଼ିଏ ଟାଇମ୍ରେ। ଓକେ, ଦେନ୍ ତୁମକୁ କୁହାଗଲା ତୁମେ ଯାଇପାରିବ, ତ ଆରାମସେ ପଳେଇବ ସେଠୁ, ସେଠି ଠିଆ ହେବନି କୌଣସି ପ୍ରକାର ୱେରେ। ଲେଖା ହେଇଛି ଏ ଜିନିଷ କ୍ଲିୟରଲି। ତ ଏଗୁଡ଼ା ସବୁ ବେସିକ୍ ଜିନିଷ, ତଥାପି ଜାଣିଥାଅ ଜିନିଷକୁ, କାହିଁକିନା କେଉଁଠି ନା କେଉଁଠି ଏଗୁଡ଼ା ହେଲ୍ପ କରିବ, ନହେଲେ ସେତେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଓକେ, ହଁ, ଦେନ୍ ସ୍ମୋକିଂ, ଚା ପିଇବା, ଏସବୁ ଜିନିଷ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। ସେ ଜାଗାରେ ମ୍ୟାଚ୍ ବକ୍ସ ନେଇପାରିବନି, ସିଗାରେଟ୍ ନେଇପାରିବନି। ଯଦି କାହାର ବ୍ୟାଡ୍ ହ୍ୟାବିଟ୍ ଅଛି, ଦେନ୍ ତାକୁ ଏକ୍ଜାମିନେସନ୍ ହଲ୍ ବାହାରେ ହିଁ ଛାଡ଼ିକି ତୁମେ ଯିବାକୁ ଟ୍ରାଏ କର। ବାକି ଏଇସବୁ ଜିନିଷ ଡିଟେଲ୍ସ ଥିଲା। ବହୁତ ପିଲା ନର୍ଭସ୍ ରହିବେ, ବହୁତ ପିଲା ଟେନସନ୍ ରହିବେ। ଗୋଟେ କାମ କରିବ, ଏକ୍ଜାମିନେସନ୍ ଯିବା ଆଗରୁ ନିଜ ନାଁ, ନିଜ ରୋଲ୍ ନମ୍ବର, PPSN number ସେଟା ଅଛି ତୁମର ଆପ୍ଲିକେସନ୍ ନମ୍ବରରେ, ଫଟୋଗ୍ରାଫ, ସିଗ୍ନେଚର, କ୍ୟାଟାଗୋରୀ ସବୁ ଜିନିଷ ଚେକ୍ କରିନେବ ଆଡ଼ମିଟ୍ କାର୍ଡ଼ରେ ଠିକ୍ ଅଛି ନା ନାହିଁ ମୋର ସବୁ ଜିନିଷ, ରାଇଟ୍? ଆଣ୍ଡ ତା ସହିତ OMR seat ଯେତେବେଳେ ପାଉଛ ନା, OMR ସିଟ୍କୁ ପ୍ରପରଲି ଚେକ୍ କରିବ ଯେ OMR ସିଟ୍ରେ ନମ୍ବରିଂ ସବୁ ଠିକ୍ଠାକ୍ ହେଇଛି ତ। ଯଦି ନମ୍ବରିଂ ଠିକ୍ଠାକ୍ ହେଇନି, ଦେନ୍ ତାକୁ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କର ଯେ ସାର୍, ମ୍ୟାଡ଼ାମ୍, ମୋର ଏଟା ନମ୍ବରିଂ ଠିକ୍ସେ ହେଇନି, ତ ନମ୍ବରିଂକୁ ଆପଣ ଚେଞ୍ଜ କରିଦିଅନ୍ତୁ, ମୋତେ ଆଉ ଗୋଟେ OMR seat ଦିଅନ୍ତୁ। ସେଟା ବି ପ୍ରୋଭିଜନ୍ ଅଛି। ତ ଆଗ OMR ସିଟ୍କୁ ଥରେ ଚେକ୍ କରିବାର ଅଛି। କୋଶ୍ଚିନ୍ ପେପର ଆସିଲେ କୋଶ୍ଚିନ୍ ପେପରକୁ ଥରେ ଦେଖିନେବ କ'ଣ ଅଛି କ'ଣ ନାହିଁ, ତ ସେ ବେସିସ୍ରେ ଜିନିଷ ଆଗକୁ କଣ୍ଟିନ୍ୟୁ ହେଇପାରିବ। ଆଣ୍ଡ ଲାଷ୍ଟଲି, ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିଲେ ନର୍ଭସନେସ୍ ସହିତ ବହୁତ ପିଲାଙ୍କର ଭୁଲ ହେଇଯାଏ, ସବୁ ଜିନିଷ ଜାଣିଥିଲା ପରେ ବି। ପ୍ରଥମେ ଦେଖ, ଯେତେବେଳେ ଏଣ୍ଟ୍ରି କରୁଛ, ଯେତେବେଳେ ଯାକେ ପ୍ରଥମ କୋଶ୍ଚିନ୍ ତୁମେ ଦେଖିନ, ଯେତେବେଳେ ଯାକେ ପ୍ରଥମ କୋଶ୍ଚିନ୍ ଦେଖିନ, ତ କୋଶ୍ଚିନ୍ ସାଙ୍ଗରେ ତୁମର କିଛି ରିଲେସନ୍ ନାହିଁ। ତୁମ ରିଲେସନ୍ ରହିଲା କେବଳ OMR seat ସହିତ।
ରାଇଟ୍? OMR ସିଟ୍କୁ କେମିତି ସକ୍ସେସଫୁଲି ଫିଲ୍ଅପ୍ କରିବ, ସେଇଟା ତୁମର ହେଉଛି କର୍ତ୍ତବ୍ୟ। ତ OMR ସିଟ୍କୁ ଫିଲ୍ଅପ୍ କରିସାରିଲ, ଦେନ୍ ଫୋକସ୍ କରିବ ଯେ ଆଚ୍ଛା, ଏବେ ଆସିଲା ଏକ୍ଜାମିନେସନ୍ ଟାଇମ୍। ଦେନ୍ ଆଉ ଗୋଟେ କଥା କ'ଣ ହେଲା, ଯେତେବେଳେ ବି କୌଣସି ଗୋଲ ବୁଲାଉଛ, 5ଟା କି 10ଟା କୋଶ୍ଚିନ୍ କରିକି ଗୋଲ ବୁଲାଇବାକୁ ଟ୍ରାଏ କର। ଆଉ ଯେଉଁ କୋଶ୍ଚିନ୍କୁ ଦେଖୁଛ, ଏଠି କୋଶ୍ଚିନ୍ ସାଙ୍ଗେ ମିଳେଇ ମିଳେଇକି ଗୋଲ ବୁଲାଇବାକୁ ଟ୍ରାଏ କର। ଡିପେଣ୍ଡିଂ ଅପନ୍ you, ତୁମେ ଯେମିତି ପ୍ରାକ୍ଟିସ୍ କରୁଛ, ଏଇଟା ତୁମମାନଙ୍କର ଚଏସ୍। ବଟ୍ ହଁ, ପ୍ରଥମେ OMR ସିଟ୍କୁ ଯେତେବେଳେ କରୁଛ, OMR seat ଉପରେ ଫୋକସ୍ କର। ଯେତେବେଳେ ଆନ୍ସର୍ ସିଟ୍ କରୁଛ, ଆନ୍ସର୍ ସିଟ୍ ଉପରେ ଫୋକସ୍ କର। ଯାହା ଉପରେ ଯାହାର ଟାଇମ୍, ସେଇ ଟାଇମ୍ରେ ତାକୁ ଟାଇମ୍ ଦିଅ। ଡର ଲାଗୁଥିବ, ନର୍ଭସନେସ୍ ଲାଗୁଥିବ, ସବୁ ଜିନିଷ ଗୋଟେ ପଏଣ୍ଟରେ, କିନ୍ତୁ ତୁମମାନଙ୍କ ପରିଶ୍ରମ ଗୋଟେ ପଏଣ୍ଟରେ। ପରିଶ୍ରମ ଯଦି କରିଛ, ଦେନ୍ କେହି ଜିନିଷକୁ ଅଟକେଇ ପାରିବେନି। ଯଦି ଟାଇମ୍ ଦେଇଛ, ଦେନ୍ ତୁମେ ହିଁ କ୍ରାକ୍ କରୁଛ ଏଥର ଏକ୍ଜାମ୍। Thank you.